ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 31 ତାରିଖ, ଶୁକ୍ରବାର। ଚାଲନ୍ତୁ ଦେଖିନେବା ସକାଳର 10 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ହୋଇପାରିବେ। ନମ୍ବର 1, ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ପାଇଁ ବଡ଼ ଖବର। ଆଉ ଫେବୃଆରୀ 1ରୁ ନୂଆ ନିୟମ। ଲର୍ଣ୍ଣିଂ ଲାଇସେନ୍ସ ହେଉ ବା ଡ୍ରାଇଭିଂ ଲାଇସେନ୍ସ ଆବେଦନ, ଏଣିକି ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଥିବା କାଗଜପତ୍ର ସାଙ୍ଗରେ ବହିବାକୁ ପଡ଼ିବ ନାହିଁ। କାରଣ ଫେବୃଆରୀ 1ରୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସମ୍ପୂର୍ଣ୍ଣ ଡିଜିଟାଲ ଫର୍ମାଟରେ କରାଯିବ। ଆଉ ଆବେଦନ ବେଳେ ଆପଣ ଡିଜିଟାଲ ଫର୍ମାଟରେ ସମସ୍ତ କାଗଜପତ୍ର ଡିପୋଜିଟ୍ କରିପାରିବେ। ଆଉ ଏଥିପାଇଁ ସମସ୍ତ କାଗଜପତ୍ରକୁ ସ୍କାନ୍ କରି ଆପଣ ରଖିପାରିବେ। ଆଉ ପୂର୍ବରୁ ଲାଇସେନ୍ସ ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ର ସହିତ ଆବେଦନ ଫର୍ମ, ସ୍ଲଟ୍ ବୁକିଂ ସ୍ଲିପ୍ ଏବଂ ସମସ୍ତ ପେମେଣ୍ଟର ହାର୍ଡ କପି ବା ପ୍ରିଣ୍ଟ ଆଉଟ୍ ଦେବାକୁ ପଡ଼ୁଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ଏସବୁ କାଗଜପତ୍ର ଅନଲାଇନରେ ଅପଲୋଡ଼ କରିପାରିବେ ଆବେଦନକାରୀ। ନମ୍ବର 2, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ନଅଟି ଜିଲ୍ଲାରେ ରହିଛି ବର୍ଷା। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଆଉ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେହିପରି ଗୁରୁବାର ମଧ୍ୟରାତିଠାରୁ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଭଦ୍ରକ, ଯାଜପୁର, କନ୍ଧମାଳ, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡିରେ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଉ ଏଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏଥିସହିତ ମଧ୍ୟରାତି ପରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ କରୁଥିବା ଗାଡ଼ି ଚାଳକମାନେ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ବଡ଼ ଖବର। ଭାରତକୁ ଡେଇଁଲା କରୋନା ଭାଇରସ। ଆଉ ଭାରତରେ ପ୍ରଥମ ଥର ପାଇଁ ଚିହ୍ନଟ ହେଲେ କରୋନା ଭାଇରସର ଆକ୍ରାନ୍ତ ରୋଗୀ। ଆଉ ମାରାତ୍ମକ ରୂପ ଧାରଣ କରିସାରିଥିବା କରୋନା ଭୂତାଣୁରେ ସଂକ୍ରମିତ ପ୍ରଥମ ରୋଗୀ ଭାରତର କେରଳରେ ଠାବ ହୋଇଛନ୍ତି। ଆଉ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଏହି ସଂକ୍ରମିତ ଛାତ୍ରୀ ଜଣକ ମାଲାୟାଲମ ଡାକ୍ତରୀ ଛାତ୍ରୀ। ଆଉ ନିକଟରେ ସେ କେରଳ ଫେରିଛନ୍ତି। ଆଉ ସେ ଚୀନର ୟୁହାନ ସହରରେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଆଉ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଉ ପରୀକ୍ଷା ବେଳେ ଏହା ପଜିଟିଭ୍ ବାହାରିଛି। ଆଉ ଏନ୍ଭିଆଇ ପୁନେରୁ ଆସିଥିବା ଲାବୋରେଟୋରୀ ରିପୋର୍ଟରେ ଏହା ସ୍ପଷ୍ଟ କରାଯାଇଛି। ତେବେ ସମ୍ପୃକ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କେରଳ ସରକାର ସୂଚନା ଦେଇଛନ୍ତି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। ଭୟଙ୍କର ହେଉଛି କରୋନା ଭାଇରସ। ଆଉ ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି। ଆଉ ଚୀନରେ କାୟା ମେଲାଉଛି କରୋନା। ଆଉ ଏହି ଭାଇରସ ଯୋଗୁଁ ଏଯାଏଁ ଚୀନରେ 170 ଜଣଙ୍କର ଜୀବନ ଗଲାଣି। ଆଉ ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ 1000 ଅଧିକ ଲୋକଙ୍କ ନିକଟରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 7000 ଟପିଲାଣି। ଆଉ ଚୀନର ଉହାନରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ଭାରତ ସରକାର ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆଉ କରୋନା ଭାଇରସ ବର୍ତ୍ତମାନ ଶ୍ରୀଲଙ୍କା, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ଚୀନ ଓ ଜାପାନରେ ବ୍ୟାପିବାରେ ଲାଗିଲାଣି। ଆଉ କରୋନା ଭୂତାଣୁ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ପରୀକ୍ଷା କରାଯାଉଛି। ଆଉ ସମସ୍ତ ବଡ଼ ମେଡିକାଲ ଗୁଡ଼ିକରେ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲାଯାଉଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଏ ବର୍ଷ ଲାଗୁ ହେବନି ଯୁକ୍ତ 2 ପ୍ରଥମ ବର୍ଷରେ ପାସ୍ ଫେଲ୍ ବ୍ୟବସ୍ଥା। ଆଉ ସ୍ପଷ୍ଟ କଲେ ମନ୍ତ୍ରୀ। ଆଉ ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାରେ ଲାଗୁ ହେବ ନାହିଁ 33% ନିୟମ। ଆଉ ଆସନ୍ତା ବର୍ଷରୁ ଏହି ନିୟମ କଡ଼ାକଡ଼ି ହେବ। ଆଉ ଏନେଇ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଉ ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷାରେ ଛାତ୍ରଛାତ୍ରୀମାନେ 33% ମାର୍କ ରଖି ପାସ୍ କରିବା ପରେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ବୋଲି କୁହାଯାଉଥିଲା। ନଚେତ୍ ଛାତ୍ରଛାତ୍ରୀମାନେ ପୁଣି ଥରେ ପ୍ରଥମ ବର୍ଷରେ ପାଠ ପଢ଼ି ପାସ୍ କରିବାକୁ ପଡ଼ିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଥିଲେ। ଆଉ ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ମୋ ସରକାରରେ ଯୋଡ଼ି ହେଲା ଆଉ ଏକ ବିଭାଗ। ଆଉ ଏଥର ସାମିଲ ହୋଇଛି ଶ୍ରମ ବିଭାଗ। ଶ୍ରମ ବିଭାଗର Office of Labour Commission, Director of Factory and Broiler ଏବଂ ଡାଇରେକ୍ଟର ଅଫ୍ ଇଏସ୍ଆଇ ମୋ ସରକାରରେ ଯୋଡ଼ି ହୋଇଛି। ଆଉ ଏସବୁ ବିଭାଗରେ ଥିବା 32ଟି ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗର 16ଟି ଆଞ୍ଚଳିକ କାର୍ଯ୍ୟାଳୟ ଏବଂ ଇଏସ୍ଆଇର ଚାରିଟି ଡାକ୍ତରଖାନାକୁ ସାମିଲ କରାଯାଇଛି। ଆଉ ଏଣିକି ଯୋଜନାର ଶ୍ରମିକମାନେ କିପରି ସୁବିଧା ପାଉଛନ୍ତି, ସେ ନେଇ ସିଧା ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ। ଆଉ ଶ୍ରମିକ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ବୋଲି କୁହାଯାଉଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ନିର୍ଭୟା ଦୋଷୀଙ୍କ ଫାଶୀରୁ ବର୍ତ୍ତିବା ପାଇଁ ସମସ୍ତ ବିକଳ୍ପ ଶେଷ। ଆଉ ନିର୍ଭୟା ଦୋଷୀ ଅକ୍ଷୟ ସିଂହର କ୍ୟୁରେଟିଭ୍ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଏଣୁ ଆସନ୍ତା 1 ତାରିଖ ଦିନ ମୁକେଶ ଫାଶୀ ପାଇବା ନିଶ୍ଚିତ। ଆଉ ନିର୍ଭୟା ଗଣଦୁଷ୍କର୍ମ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ମୁକେଶ କୁମାର ସିଂହର ସମସ୍ତ ଆଇନଗତ ବାଟ ବନ୍ଦ ହୋଇଯାଇଛି। ଆଉ ଖସିବା ପାଇଁ କିମ୍ବା ଫାଶୀ ତାରିଖ ଘୁଞ୍ଚାଇବା ପାଇଁ କୌଣସି ବିକଳ୍ପ ରାସ୍ତା ନାହିଁ। ତେଣୁ ମୁକେଶର ଫାଶୀ ପାଇବା ପକ୍କା ହୋଇଯାଇଛି। ଆଉ ସେପଟେ ଅକ୍ଷୟ ଠାକୁର ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲା ବେଳେ ଗତକାଲି ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଉପରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ଆଉ ତାକୁ ମଧ୍ୟ ଖାରଜ କରିଦେଇଛନ୍ତି। ନମ୍ବର 8 ଦେଖିବା ପରବର୍ତ୍ତୀ ଖବର। ପୁଣି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ଆଉ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ବିବାଦ ପିଛା ଛାଡ଼ୁନି। ଆଉ ପୁଣି ଏକ ନୂଆ ବିବାଦରେ ଛନ୍ଦି ହୋଇଛନ୍ତି ଅନୁଭବ ମହାନ୍ତି। ଆଉ ନିର୍ବାଚନ ସମୟରେ ପୋଷ୍ଟର ଓ ଫ୍ଲେକ୍ସ ପ୍ରିଣ୍ଟିଂ କରି ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି ତାଙ୍କ ବିରୋଧରେ। ଆଉ ବଳଦେବଜୀଉ ଏଣ୍ଡ ମିଡିଆ ନାମକ ଏକ ସଂସ୍ଥା ଅନୁଭବ ମହାନ୍ତିଙ୍କ ନାଁରେ ଥାନାରେ ଏତଲା ଦେଇଛି। ତେବେ ଖବର ଅନୁସାରେ, ଗତ ନିର୍ବାଚନରେ ଫ୍ଲେକ୍ସ ଓ ପୋଷ୍ଟର ପାଇଁ 32,56,000 ଟଙ୍କାର କାମ କରାଇଥିବା ବେଳେ 11,45,000 ଟଙ୍କାର ଅନୁଭବ ବାକି ରଖିଥିବା ଅଭିଯୋଗ କରିଛନ୍ତି ବଳଦେବଜୀଉ ଏଣ୍ଡ ମିଡିଆର କମ୍ପାନୀ ମାଲିକ ସ୍ମୃତି ରଞ୍ଜନ ସ୍ୱାଇଁ। ଆଉ ବାରମ୍ବାର ମାଗିବା ପରେ ବି ଟଙ୍କା ନ ମିଳିବାରୁ ସେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଛନ୍ତି। ଆଉ ଏହାର ନକଲ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ପଠାଇଛନ୍ତି ସ୍ମୃତି ରଞ୍ଜନ। ନମ୍ବର 9ରେ ପରବର୍ତ୍ତୀ ବଡ଼ ଖବର ଦେଖିବା, ଚାକିରିଆଙ୍କ ପାଇଁ ଖୁସି ଖବର। ଆଉ ବଢ଼ିବ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନ୍ସନ୍ ଯୋଜନାର ନ୍ୟୁନତମ ରାଶି। ଆଉ ଇପିଏଫ୍ ପେନ୍ସନ୍ ଯୋଜନା ଅନ୍ତର୍ଗତ ଆସୁଥିବା କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଆଉ ଏହି ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର ପକ୍ଷରୁ ଇପିଏଫ୍ ସ୍କିମ୍ର ନ୍ୟୁନତମ ପେନ୍ସନ୍ ରାଶି ବଢ଼ାଇବା ନେଇ ଘୋଷଣା କରାଯାଇପାରେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅଟଳ ପେନ୍ସନ୍ ଯୋଜନାର ପରିଧି ବଢ଼ାଇବା ନିମନ୍ତେ କାର୍ଯ୍ୟରତ ଅଛନ୍ତି ସରକାର। ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ 2020-21 ବର୍ଷର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ତେବେ ଶ୍ରମିକ ସଂଗଠନ ଭାରତୀୟ ସଂଘ ମହାସଚିବ ବ୍ରଜେଶ ଉପାଧ୍ୟାୟଙ୍କ କହିବା ଅନୁଯାୟୀ, ଇପିଏଫ୍ ଯୋଜନା ଅନ୍ତର୍ଗତ ନ୍ୟୁନତମ ପେନ୍ସନ୍ ରାଶି 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର, ଆଜି ଚତୁର୍ଥ ଟି20। ଆଉ ଟିମ୍ ଇଣ୍ଡିଆର ଟାର୍ଗେଟ କି 4-0ରେ ସିରିଜ୍ ବିଜୟ। ଆଉ ହାମିଲ୍ଟନ ଟି20 ଜିତି ସିରିଜ୍ କବ୍ଜା କରୁଥିବା ଟିମ୍ ଇଣ୍ଡିଆ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଚତୁର୍ଥ ଟି20 ମ୍ୟାଚ୍ ଖେଳିବ। ଆଉ ଏହି ମ୍ୟାଚ୍ରେ ଭାରତ ତାର ବେଞ୍ଚ ଷ୍ଟ୍ରେନ୍ଥକୁ ପରୀକ୍ଷା କରିବାକୁ ଚାହିଁବ। ଆଉ ସେହିପରି ଆଜିର ମ୍ୟାଚ୍ରେ ଭାରତ ତାର ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ କରିପାରେ। ସଞ୍ଜୁ ସାମସନ ଏବଂ ରିଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ। ଆଉ ପନ୍ତଙ୍କୁ ଅନ୍ତିମ ଏକାଦଶରେ ସୁଯୋଗ ମିଳିବାର ସମ୍ଭାବନା ଅଧିକ। ଆଉ ଯଦି ରିଷଭ ପନ୍ତ ସୁଯୋଗ ପାଆନ୍ତି, ତାହେଲେ ତାଙ୍କ ବଦଳରେ ଜଣେ ବ୍ୟାଟ୍ସମ୍ୟାନଙ୍କୁ ବାହାରେ ରଖାଯିବ। ଆଉ ଏହାଛଡ଼ା ପନ୍ତଙ୍କ ଉପସ୍ଥିତିରେ ଲୋକେଶ ରାହୁଲ ୱିକେଟ୍ କିପିଂ କରିବା ପାଇଁ ସୁଯୋଗ ପାଇବେ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ।